ହରି ଓମ୍ ନମଃ ଶିବାୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦେବ। ମୁଁ ସେବାୟତ ଚନ୍ଦନ ମହାପାତ୍ର। ଆପଣଙ୍କର ଅନୁରୋଧ କ୍ରମେ ମୁଁ ଆପଣଙ୍କୁ ଆଜି ଦର୍ଶକ ଯେଉଁ ଆପଣ ବାର ବାର କମେଣ୍ଟ କରିଛନ୍ତି କେମିତି ଗୁଆ ନଡ଼ିଆ ବସାଯାଏ ପୀଠରେ, ନାନା ମୁନି ନାନା ମତ। ମୁଁ ମୋ ମତ ହିସାବରେ କହୁଛି, ମୁଁ ଯେମିତି ପ୍ରକାର ପ୍ରଣାଳୀ ହିସାବରେ ବସାଉଛି ମୁଁ ସେଇ ମତ କହୁଛି ଆପଣଙ୍କୁ। ଆମର ପ୍ରଥମତଃ ଯେଉଁ ଦୀପ ରହୁଛି, ଆଗ ଦୀପଦାନ କରାଯାଏ। ଦୀପର କିଛି ମନ୍ତ୍ର ରହିଛି, ଦୀପକୁ ଆଗ ଆମେ ସଂକଳ୍ପ କରୁ। ତାପରେ ଆମର ଯେଉଁ ଅରୁଆ ଚାଉଳ ଆସିଥାଏ, 21ଟି ଅରୁଆ ଚାଉଳ, ନିଖୁଣ ଅରୁଆ ଚାଉଳ 21ଟି, ବୃଦ୍ଧ ଆଙ୍ଗୁଠି ଏବଂ ମଝିର ଆଙ୍ଗୁଠିରେ ସେଟାକୁ 21ଟି ଯେଉଁ ଦମ୍ପତି ନବଦମ୍ପତି ଆସିଥାନ୍ତି, ଯେଉଁ ଯେକୌଣସି ମାନସିକ ପାଇଁ ସେ ଆଗ ସେଇ 21ଟି ଅରୁଆ ଚାଉଳ ବାଛିଥାନ୍ତି। ତାପରେ ଆମର ରହିଛି ଯେଉଁ ସାଲୁ କପଡ଼ା, ସେଥିରେ ବେଲପତ୍ର ଏବଂ ଫୁଲ ଦେଇକିରି ଗୁଆଟି ନିଜର ମନର କଥାକୁ ସଂକଳ୍ପ କରିକିରି ସେଥିରେ ରଖାଯାଏ। 21ଟି ଅରୁଆ ଚାଉଳ ତା ଦେହରେ ରଖିକି ସେଇଟାକୁ ଧର୍ମଗଣ୍ଠି ପଡ଼େ। ତାପରେ ଆମର ଆବାହନ କରାଯାଏ। ପ୍ରଥମତଃ ତାଙ୍କ ଆମର ଦୀପଦାନ ପରେ ସେ ସଂକଳ୍ପ ଆରମ୍ଭ କରାଯାଏ। ସେ ଯେଉଁ ଗୁଆ ନଡ଼ିଆକୁ ଧରିଥାନ୍ତି ସଂକଳ୍ପ ଆରମ୍ଭ ବେଳେ ପ୍ରଥମେ ଆମେ ଗଣେଶଙ୍କୁ ଆବାହନ କରୁ। ତାପରେ ରହିଲେ ଯିଏକି ମାତା, ମାତା ବିନା ପିତା ଅଧୁରା, ଯେମିତିକା ରହିଲେ ଆମର ପାର୍ବତୀଙ୍କୁ ଆମେ ତାପରେ ସ୍ମରଣ କରୁ। ପାର୍ବତୀଙ୍କୁ ସ୍ମରଣ କଲା ପରେ ତାପରେ ଆମର ଯିଏ ରହିଲେ ଜଗତଗୁରୁ ସର୍ବଶ୍ରେଷ୍ଠ ଯିଏ ଜଗନ୍ନାଥଙ୍କୁ ମଧ୍ୟ ଆମେ ଆବାହନ କରୁ। ତାପରେ ରହିଲେ ଆମର ତାଙ୍କର ଯିଏ ମାନେ ଯିଏ ମୁଖ୍ୟ ପିତା ଏବଂ ମାତା ଯିଏ ସଂକଳ୍ପରେ ବସିଥାନ୍ତି, ତାଙ୍କ ପିତା ମାତାଙ୍କୁ ମଧ୍ୟ ଆମେ ସେଠାରେ ଧ୍ୟାନ କରିଥାଉ। ତାପରେ ରହିଲେ ଆମର ଦେବଦେବ ମହାଦେବ କୈଳାସ ଈଶ୍ୱର ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ତାଙ୍କର ସ୍ତୁତି ଆମେ ଧ୍ୟାନ କରିଥାଉ, ସ୍ଥାନ କରିଥାନ୍ତୁ। ତାପରେ ଆମର ରହିଲା ବାକି ଯେଉଁ ସଂକଳ୍ପ ରହିଲା ତାର ସବୁ ବିଧି ବିଧାନ ହିସାବରେ ସେସବୁ କାର୍ଯ୍ୟ ହୋଇଥାଏ। ସେ ସେବେଠାରୁ 21 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହକାରେ ଆମର ରହିଲା ଆମିଷ, ପିଆଜ, ରସୁଣ, ପୋଡ଼ାପୋଡ଼ି, ପିତା, ଖଟା, ପରପାଗ, ମାନେ ପରର ମାନେ କୌଣସି ବନ୍ଧୁବାନ୍ଧବଠୁ ଧରିକି କୌଣସି ଜିନିଷ ଯେମିତି ସେମାନେ ଖାଇନଥାନ୍ତି, ତାର 21 ଦିନ ବ୍ରତରେ ରହିଥାନ୍ତି। ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଧୂପ ହଉ, ଦୀପ ହଉ, ସଞ୍ଜବଳିତା ହଉ, ଏଇଟା ଟିକେ ସେ ଲଗେଇଥାନ୍ତି। ଘରର ଚଉରା ପାଖରେ ହଉ କିମ୍ବା ଠାକୁର ଘରେ ହଉ, ସେଇଟା ଟିକେ ସେ ଲଗେଇଥାନ୍ତି। ତାପରେ ଆମର ରହିଲା ସେ ଯେଉଁ ଏଠି ଯେଉଁ ପୂଜାବିଧି ରହିଛି, ଏଠି ଟିକେ ତାଙ୍କର ପଞ୍ଚାକ୍ଷର ଷଡ଼ାକ୍ଷର ଶିବ ସହସ୍ର ନାମରେ ଏଠି ଟିକେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପୀଠରେ ତାଙ୍କ ନାମରେ ଗୋତ୍ରରେ ଆମର କାମ ହେଲା ପ୍ରତ୍ୟେକ ଦିନ ସକାଳୁ ସେଠି ଟିକେ ଲାଗି କରାଯାଏ। ଦୀପ, ଧୂପ, ଆମର ରହିଲା ନବାତ, କଦଳୀ, ଚନ୍ଦନ, କେଶର, କର୍ପୂର, ଜାଇଫଳ ଏସବୁ ପଡ଼ିକରି ଘର୍ଷଣ କରାହୁଏ। ମାଆଙ୍କୁ ମଧ୍ୟ ସେଠି ବର୍ତ୍ତମାନ ଆବାହନ କରାଯାଏ। ମାଆଙ୍କ ପାଖରେ ଚୁଆ, ସିନ୍ଦୁର, ମେଥି, ହଳଦୀ ତାଙ୍କୁ ଟିକେ ଗାଧୁଆ କରାଯାଏ ତାଙ୍କ ନାଁ ଗୋତ୍ରରେ, ସେଇଟା ସବୁଦିନର କରାଯାଏ। ଏବଂ ସନ୍ଧ୍ୟାରେ ତାଙ୍କର ବେଶରେ ମହାପ୍ରଭୁଙ୍କୁ ଯେତେବେଳେ ବେଶ କରାଯାଏ, ତାଙ୍କ ନାଁ ଗୋତ୍ରରେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଜଣେଇଥାଉ। ଏଇଟା ରହିଲା 21 ଦିନ ବ୍ରତ। 21 ଦିନ ଯେଉଁଦିନ ହୁଏ, ସେ ସମସ୍ତେ ସେମାନେ ଆସିଥାନ୍ତି ତାଙ୍କର ଖଣ୍ଡେ ପୁରୁଣା ବସ୍ତ୍ର ଧରିକି, ପୁରୁଣା ବସ୍ତ୍ର ପିନ୍ଧି ବସିଲେ ମହାପ୍ରଭୁଙ୍କ ପାଖରେ ଯେଉଁ ଆମର 108 ଜଳ ଲାଗି ସ୍ନାନ ଅଛି, ସେ 108 ଜଳ ଲାଗି କରନ୍ତି। ଏଠି 14 ଜଣ ଅଛନ୍ତି, 14-17 ଜଣ ଅଛନ୍ତି। ସେମାନେ କେବଳ ମହାପ୍ରଭୁଙ୍କ ପାଖରେ ତାଙ୍କ ନାଁ ଗୋତ୍ରରେ ମହାପ୍ରଭୁଙ୍କ ଉପରେ ଜଳ ସ୍ନାନ କରିଥାନ୍ତି। ସେ ନାଁ ଗୋତ୍ର ହିସାବରେ ସେମାନେ ଧ୍ୟାନ ସହକାରେ ବସନ୍ତି। ସେ ଯେଉଁ ଲାଷ୍ଟ ବରା ବୃଷଭ ସ୍ନାନ କଲା ପରେ ସେ ପୁରୁଣା ବସ୍ତ୍ରକୁ ଏଠି ପକାଯାଏ। ଯାହା ବସ୍ତ୍ର ଆଣିଥାନ୍ତି ସେଟା ପରିଧାନ କରିଥାନ୍ତି। ଏବଂ ଫଳ 5 ପ୍ରକାର, ବିଭିନ୍ନ ପ୍ରକାର ଫଳ 5 ପ୍ରକାର ତାକୁ ଭୋଗ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ସେ ଫଳକୁ କିଛି ପିଲାମାନଙ୍କୁ ବଣ୍ଟା ଯାଇଥାଏ କିମ୍ବା ସେମାନେ ଭୋଗ ହିସାବରେ ପାଇଥାନ୍ତି। ଏସବୁ ଜିନିଷ ରହି କରିବା ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ନ ହେବା କାର୍ଯ୍ୟ ମଧ୍ୟ ଏଠି ପରିପୂର୍ଣ୍ଣ ହୁଏ।
ନିସନ୍ତାନକୁ ସନ୍ତାନ ଦେଇଛନ୍ତି ମହାପ୍ରଭୁ, ଛୋଟାକୁ ଗୋଡ଼ ଦେଇଛନ୍ତି, ଅନ୍ଧକୁ ଚକ୍ଷୁଦାନ କରିଛନ୍ତି। ଦୁରାରୋଗ୍ୟ ଯେଉଁ ଡକ୍ଟରମାନେ ଯେଉଁ ରୋଗକୁ ଫେରେଇ ଦେଉଛନ୍ତି, ସେ ରୋଗୀ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ 21 ଦିନ ବ୍ରତ ସ୍ଥାପନ କରୁଛନ୍ତି। ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ଜୟ ବାବା ବରାଳ ବାଲୁଙ୍କେଶ୍ୱର।